ଓମ୍ ଶାନ୍ତି। 22 ମେ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ସହଯୋଗ ପୁରା ବର୍ଷା ବା ସମ୍ପତ୍ତି ନେବା ପାଇଁ ସୁପୁତ୍ର ହୁଅ। ସୁପୁତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ସନ୍ନ୍ୟାସ କରି ପବିତ୍ରତାର ପ୍ରତିଜ୍ଞା କରିବା ବାଲା। ବାବାଙ୍କର ସହଯୋଗ କିମ୍ବା ପୁରା ବର୍ଷା ବା ସମ୍ପତ୍ତି ନେବା ପାଇଁ ସୁପୁତ୍ର ହୁଅ। ସୁପୁତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ସନ୍ନ୍ୟାସ କରି ପବିତ୍ରତାର ପ୍ରତିଜ୍ଞା କରିବା ବାଲା। ପ୍ରଶ୍ନ, ବାବା ସମ୍ପୂର୍ଣ୍ଣ ଦୟାଶୀଳ କିପରି ଅଟନ୍ତି ଏବଂ ସିଏ ପିଲାମାନଙ୍କ ଉପରେ ସଦାସର୍ବଦା କେଉଁ ପ୍ରକାରର ଦୟା କରୁଛନ୍ତି? ବାବା ସମ୍ପୂର୍ଣ୍ଣ ଦୟାଶୀଳ କିପରି ହେଉଛନ୍ତି ଏବଂ ସିଏ ପିଲାମାନଙ୍କ ଉପରେ ସଦାସର୍ବଦା କେଉଁ ପ୍ରକାରର ଦୟା କରୁଛନ୍ତି? ଉତ୍ତର, କୌଣସି ପିଲା କେତେ ବି ବିଘ୍ନ ପକାଉ କିମ୍ବା ମାୟାର ବଶୀଭୂତ ହୋଇ ଓଲଟା କର୍ମ କରୁ, କିନ୍ତୁ ଯଦି ସେ ନିଜର ଭୁଲକୁ ସ୍ୱୀକାର କରୁଛି, ତେବେ ବାବା ତାଙ୍କୁ ନିଜର ଶରଣକୁ ନେଉଛନ୍ତି ଏବଂ କହୁଛନ୍ତି, ଆଚ୍ଛା, ପୁନର୍ବାର ଚେଷ୍ଟା କର, ଅବଗୁଣ ଗୁଡ଼ିକୁ ନିଜ ଭିତରୁ ବାହାର କରି ଗୁଣବାନ ହୁଅ। ବାବା ସମ୍ପୂର୍ଣ୍ଣ ଦୟାଶୀଳ ଅଟନ୍ତି, କାହିଁକି ନା ସେ ଜାଣୁଛନ୍ତି ଯେ ପିଲାମାନେ ଆଉ କୁଆଡ଼େ ଯିବେ। ସର୍ବଦା ସୁଖରେ ରୁହନ୍ତୁ, ଏହା ହିଁ ବାବାଙ୍କର ଆଶା ରହିଥାଏ। ଗୀତ, ତୁମ୍ହାରୀ ବୁଲାନି ଜି ଚାହତା ହେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ତୁମମାନଙ୍କୁ ଗୋପଗୋପୀ ମଧ୍ୟ କୁହାଯାଉଛି। ସତ୍ୟଯୁଗରେ ଗୋପ ଗୋପୀମାନେ ନଥାନ୍ତି, ସେଠାରେ ତ ରାଜଧାନୀ ଚାଲୁଥାଏ। ଗୋପ ଗୋପୀମାନେ ସଙ୍ଗମ ଯୁଗରେ ଅଛନ୍ତି, ଯେତେବେଳେ କି ଗୋପୀ ବଲ୍ଲଭ ମଧ୍ୟ ଆସୁଛନ୍ତି। ବଲ୍ଲଭ କୁହାଯାଉଛି ବାବାଙ୍କୁ। ପିଲାମାନେ ମନେ ପକାଉଛନ୍ତି, ବାବା ପୁଣି ଥରେ ଆସ। ସବୁ ସେଣ୍ଟରରେ ପିଲାମାନେ ଥିବେ। ସମସ୍ତେ ଜାଣିଛନ୍ତି ଯେ ବାବା ବର୍ତ୍ତମାନ ମୁରଲୀ ଶୁଣାଉଥିବେ। ସେଇ ମୁରଲୀ ଟେପ୍ ରେକର୍ଡ଼ରେ ଭରା ହେବ, ଲେଖା ମଧ୍ୟ ହେବ, ତାହା ପୁଣି ଲିଠୁ ଅର୍ଥାତ୍ କପି ହେବ ଏବଂ ଆମ ପାଖକୁ ଆସିବ, ଯାହାକୁ ଆମେମାନେ ନିଜେ ଧାରଣା କରି ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାରଣା କରାଇବୁ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଦ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇ, ବାବାଙ୍କର ସୁପୁତ୍ର ହୋଇ, ସନ୍ତାନ ହୋଇ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ହେବ, ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇ, ବାବାଙ୍କର ସୁପୁତ୍ର ସନ୍ତାନ ହୋଇ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ହେବ, ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ନିଜକୁ ଜ୍ଞାନରୂପୀ ଦର୍ପଣରେ ଦେଖି ଭୂତ ଗୁଡ଼ିକୁ ନିଜର ଭିତରୁ ବାହାର କରି ଗୁଣବାନ ହେବାକୁ ପଡ଼ିବ। ବାବାଙ୍କର ମୁରଲୀ ଶୁଣି ଧାରଣା କରି ଅନ୍ୟମାନଙ୍କୁ କରାଇବାକୁ ହେବ। ନିଜକୁ ଜ୍ଞାନରୂପୀ ଦର୍ପଣରେ ଦେଖି ଭୂତ ଗୁଡ଼ିକୁ ନିଜର ଭିତରୁ ବାହାର କରି ଗୁଣବାନ ହେବାକୁ ପଡ଼ିବ। ବାବାଙ୍କର ମୁରଲୀ ଶୁଣି ଧାରଣା କରି ଅନ୍ୟମାନଙ୍କୁ କରାଇବାକୁ ହେବ। ବରଦାନ, ପରମାତ୍ମା ଆଧାରରେ ବ୍ୟବହାରକୁ ସହଯୋଗ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ପରମାତ୍ମାଙ୍କ ଆଧାରରେ ବ୍ୟବହାରକୁ ସହଯୋଗ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ଅଧା କଳ୍ପ ପର୍ଯ୍ୟନ୍ତ ନିଜର ନିକୃଷ୍ଟ ବ୍ୟବହାରରେ, ଭକ୍ତିରେ, ଧର୍ମ କାର୍ଯ୍ୟରେ କରିବାରେ ସବୁଥିରେ ମେହନତ କରି ଆସୁଛ, କିନ୍ତୁ ଏବେ ସେହି ସବୁ ମେହନତ ଠାରୁ ମୁକ୍ତ ହେଇଯାଇଛ। ଏବେ ଗୃହସ୍ଥ ବ୍ୟବହାର ମଧ୍ୟ ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବା ଆଧାରରେ ସହଜ ହୋଇଯାଇଛି। କେବଳ ନିମିତ୍ତ ମାତ୍ର କହୁଛ ଏବଂ ନିମିତ୍ତ ମାତ୍ର କାର୍ଯ୍ୟ କରୁଥିବା ଆତ୍ମାକୁ ସବୁ କର୍ମ ସହଯୋଗ ହେବ।
ଏହା ମୋର ଘର ଗୃହସ୍ଥର କର୍ମ ନୁହେଁ, କିନ୍ତୁ ଖେଳ ଅଟେ। ସେଥିରେ ଆସୁଥିବା ବିଘ୍ନଗୁଡ଼ିକୁ ମାୟାର ତୋଫାନ ନୁହେଁ, ବହୁ ଆଗକୁ ବଢ଼ିବାର ତୋଫାନ ଅର୍ଥାତ୍ ଉପହାର ଅଟେ। ତେବେ ମେହନତ ସମାପ୍ତ ହୋଇଗଲା ନା? ଏହିଭଳି ମେହନତ କରିବାକୁ ନିଜକୁ ମୁକ୍ତ କରୁଥିବା। ମୁଁ ଏକ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା, ଏହି ସ୍ମୃତିରେ ରୁହ। ସ୍ଲୋଗାନ: ଜୀବନରେ ମଧୁରତା ଗୁଣକୁ ଧାରଣା କରିବା ହିଁ ମହାନତା ଅଟେ। ଜୀବନରେ ମଧୁରତା ଗୁଣକୁ ଧାରଣା କରିବା ହିଁ ମହାନତା ଅଟେ। ଓମ୍ ଶାନ୍ତି।